ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ସୁଜି ଲଡ଼ୁର ରେସିପି ଆଣିଛି। ଏହାକୁ ବନେଇକି ଆପଣ 15ରୁ 20 ଦିନ ପର୍ଯ୍ୟନ୍ତ ଷ୍ଟୋର କରିକି ରଖିପାରିବେ। ଛୋଟ ଛୁଆରୁ ବଡ଼ମାନଙ୍କୁ ସମସ୍ତଙ୍କୁ ପସନ୍ଦ ଆସିବ ଏହା ଖାଇକି, ଆଉ ସମସ୍ତଙ୍କ ପାଇଁ ବହୁତ ହି ହେଲ୍ଦି ଆଉ ଟେଷ୍ଟି ରହିବ। ସମସ୍ତେ ନିଶ୍ଚିତ ପସନ୍ଦ କରିବେ ଆପଣଙ୍କର ସୁଜି ଲଡ଼ୁକୁ ଖାଇକି। ତ ଚାଲନ୍ତୁ, ଏହାକୁ ଆମେ ବହୁତ ସହଜ ଉପାୟରେ ବତେଇଛି, ଆଉ ଆପଣ ଭିଡ଼ିଓକୁ ଦେଖିବି, ମୋର ଆଶା ଯେ ଆପଣ ନିଶ୍ଚିତ ବୁଝିପାରିବେ। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଆପଣ ଯାହାଫଳରେ ଆପଣ ରେସିପିଟି ବହୁତ ଭଲ ଭାବରେ ବୁଝିପାରିବେ। ତ ଚାଲନ୍ତୁ, ଏଇ ସୁଜି ଲଡ଼ୁର ପ୍ରସ୍ତୁତି ଆମେ ଆରମ୍ଭ କରିବା। ସେଥିପାଇଁ ଆମେ ଗ୍ୟାସ୍ ଅନ୍ କରିକି କରେଇ ବସେଇଛେ। କରେଇ ଗରମ ହେଇସାରିଲେ 1/4 କପ୍ ନେଇଯାଇଛି ଘିଅ। ଘିଅ ମୁଁ ଏଥିରେ ମେଲ୍ଟ କରିଦେଇ ନେଇଛି। ଘିଅ ଆମର ମେଲ୍ଟ ହେଇସାରିଲା ପରେ ଆମେ ସୁଜି ମେଜରିଂ କପ୍ରେ ନେଇପାରିବା। ସୁଜି ଗୋଟେ କପ୍ ନେଇଛି ମେଜରିଂ କପ୍ରେ ମାପିକି। ଆପଣ ମୋଟା କିମ୍ବା ପତଳା ଯେଉଁ ବି ସୁଜି ନେଇପାରିବେ। ଗ୍ଲାସ୍ ନିଅନ୍ତୁ, ଗିନା ନିଅନ୍ତୁ, ଯେଉଁଥିରେ ବି ଆପଣ ମାପିକି ନେବେ, ଗୋଟେ ଭାଗ ସୁଜି ନେବେ, ମାନେ ଗୋଟେ ଗିନା କିମ୍ବା ଗ୍ଲାସ୍ ନେବେ। ନେଇକି ଟିକେ ଭାଜି ସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିକି ହିଁ ଭାଜିବେ। ଡ୍ରାଏ ଫ୍ରୁଟ୍ସ ଦେଇଦେଇଛି। ଡ୍ରାଏ ଫ୍ରୁଟ୍ସ କାଜୁ ଆଉ କିସମିସ୍ ଦେଇଦେଇଛି। ଆପଣଙ୍କର ଯେଉଁଟା ପସନ୍ଦ, ସେଇ ଡ୍ରାଏ ଫ୍ରୁଟ୍ସକୁ ଦେଇକି ଆପଣ ମାନେ ପ୍ରସ୍ତୁତି କରିପାରିବେ ସୁଜି ଲଡ଼ୁ। ତ ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ଦେଲା ପରେ ଏବେ ଆମେ ସୁଜି ସହିତ ଭାଜିଦେବା। ତ ମୁଁ ଏଇଟା ଡାଇରେକ୍ଟ ବି ଆପଣ ଘିଅ ସହିତ ଭାଜିପାରିବେ। ମୁଁ ଏଥିରେ ପକାଇକି ଭାଜି ଦେଇଛି ଡ୍ରାଏ ଫ୍ରୁଟ୍ସକୁ। ତ ଦେଖନ୍ତୁ, ଏମିତି ଭାଜି ସାରିଲା ପରେ ଆମେ କ'ଣ କରିବା? ଗ୍ୟାସ୍ ଫ୍ଲେମ୍କୁ ବିଲକୁଲ ବି ହାଇ କରିବାନି ସାଙ୍ଗମାନେ, ଲୋ ହିଁ ରଖିକି ଭାଜିବା। ତ ଏପଟ ସେପଟ ହେଇ କରିକି ଆମେ ଭାଜି ସାରିଲା। ଆପଣଙ୍କ ଭାଜି ହେଇଛି ନା ନାହିଁ ଆପଣ କେମିତି ଜାଣିବେ ନା, ଟିକେ ବହୁତ ହି ବଢ଼ିଆ ବାସ୍ନା ଆସିବ ଆଉ ସୁଜିର କଲର୍ଟି ଚେଞ୍ଜ ହେଇଯିବ। ତ ଦେଖନ୍ତୁ, ଏବେ ମୁଁ ନଡ଼ିଆ ନେଇଯାଇଛି। ଡ୍ରାଏ ନଡ଼ିଆକୁ ଗ୍ରେଟ୍ କରିକି ଦେଇଯାଇଛି 3ରୁ 4 ଟେବୁଲ୍ ସ୍ପୁନ୍। ଆପଣ ଅଧିକା ନଡ଼ିଆ ଦେବେନି, ଫ୍ରେଶ୍ ନଡ଼ିଆ ଯଦି ଆପଣଙ୍କ ପାଖରେ ଥିବ ତାହା ବି ଦେଇପାରିବେ। ତ ଦେଇସାରିଲା ପରେ ଏମିତି ଭଲ ଭାବରେ ଭାଜିଦେବା ନଡ଼ିଆ ସହିତ ମଧ୍ୟ। 2ରୁ 3 ମିନିଟ୍ ଭାଜି ସାରିଲା ପରେ ଏବେ ମୁଁ ଚିନି ନେଇଯାଇଛି ଗୋଟେ କପ୍। ଯେହେତୁ ଗୋଟେ କପ୍ ଆମେ ନେଇଥିଲେ ସୁଜି, ଚିନିକୁ ମୁଁ ମେଲ୍ଟ ମାନେ ଗୁଣ୍ଡ କରିକି ନେଇଯାଇଛି। ଆପଣ ଚାହିଁଲେ ଗୋଟା ଚିନି ବି ଦେଇପାରିବେ। ଦେଇସାରିକି ଆମେ କ'ଣ କରିବା? ଭଲ ଭାବରେ ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିକି ହିଁ ଭାଜିବା। ତ ଏମିତି 1ରୁ 2 ମିନିଟ୍ ଭାଜି ସାରିଲା ପରେ ଏବେ ଆମେ କ'ଣ କରିବା ନା, ଆମେ ଯେଉଁ ମାନେ ମଲାଇ ନେଇଛେ, ମାନେ ଯେଉଁ କ୍ଷୀରର ସରଟା, ସେ ସରକୁ ମୁଁ ଫ୍ରେଶ୍ ସରକୁ ଆମେ ରଖିଦେଇଛେ। 2ରୁ 3 ଟେବୁଲ୍ ସ୍ପୁନ୍ ଦେଇକି ୟା ସହିତ ଭଲ ଭାବରେ ଆମେ ଗୋଳେଇ ଦେବା। ଆପଣଙ୍କ ପାଖରେ ଯଦି ଅଧିକା ସର ଅଛି, ଆଉ 2 ଟେବୁଲ୍ ସ୍ପୁନ୍ ଦେଇପାରିବେ। ଦେଇସାରିଲା ପରେ ମୋତେ ଆଉ ଟିକେ କ୍ଷୀର ଦରକାର ପଡ଼ିଲା, ସେଥିପାଇଁ ମୁଁ ଏଥିରେ ଆଉ 2 ଟେବୁଲ୍ ସ୍ପୁନ୍ କ୍ଷୀର ଦେଇଦେବି। ଆପଣଙ୍କ ପାଖରେ ଯଦି ଅଧିକା ମଲାଇ ଅଛି ତାହେଲେ ଦେଇପାରିବେ, ଆଉ କ୍ଷୀର ଦରକାର ପଡ଼ିବନି, ଆବଶ୍ୟକ ପଡ଼ିବନି। ତ ଦେଖନ୍ତୁ, ଏମିତି 2 ଟେବୁଲ୍ ସ୍ପୁନ୍ କ୍ଷୀର ଦେଇଦେଇଛି। ଦେଇକି ଭଲ ଭାବରେ ଗୋଳେଇ ଦେବା ଆଉ ମୋର ପ୍ରସ୍ତୁତି ହେଇଗଲା ଏବେ ସୁଜି। ଏବେ ଆମେ କ'ଣ ଲଡ଼ୁ ଏବେ ପ୍ରସ୍ତୁତି କରିବା। ତ ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ଟିକେ ଥଣ୍ଡା ହେବା ପାଇଁ ଆମେ ଟିକେ ପିତି ପାତିଆରେ ଏପଟ ସେପଟ କରିଦେଇଛେ। ବେଶୀ ଥଣ୍ଡା ହେବାକୁ ଦେବେନି ସାଙ୍ଗମାନେ, ଆପଣ ଗରମ ଥିବା ଅବସ୍ଥାରେ ହିଁ ଏଇ ଲଡ଼ୁ ପ୍ରସ୍ତୁତି କରିବେ, ନହେଲେ ବିଲକୁଲ ବି ଲଡ଼ୁ ହେବନି। ତ ଦେଖନ୍ତୁ, ଗରମ ଅଛି, ମୁଁ ଟିକେ ସୁଜି ମାନେ ଗୁଣ୍ଡ ଗୋଟା ଗୋଟା ହେଇଯାଇଛି, ଟିକେ ଭାଙ୍ଗି ଦେଇଛି ହାତରେ। ଆଉ ହାତରେ ଆପଣ ପ୍ରେସ୍ କରି କରି ଲଡ଼ୁ ପ୍ରସ୍ତୁତି କରିବେ। ଯଦି ବି ଆପଣଙ୍କର ସୁଜି ଲଡ଼ୁ ହେଉନି, ତାହେଲେ ଆଉ 2 ଟେବୁଲ୍ ସ୍ପୁନ୍ ଥଣ୍ଡା କ୍ଷୀର ଦେଇଦେବେ, ଗୋଳେଇ ଦେବେ। ଗୋଳେଇ ଦେଲା ପରେ ଆପଣଙ୍କର ଲଡ଼ୁ ପ୍ରସ୍ତୁତ ହେଇଯିବ। ତ ଦେଖନ୍ତୁ, ଏମିତି ଆମେ ପ୍ରେସ୍ କରି କରି ସବୁ ଲଡ଼ୁକୁ ଆମେ ପ୍ରସ୍ତୁତି କରିଦେବା। ତ ଏହାକୁ ଆପଣ ଷ୍ଟୋର୍ କରିକି ରଖିପାରିବେ ଆଉ ଭୋଗ ବି ଲଗାଇ ପାରିବେ ଠାକୁରଙ୍କ ପାଖରେ, ଆଉ ଛୁଆମାନଙ୍କୁ ଦେଇପାରିବେ। ବହୁତ ହେଲ୍ଦି ରହିବ ସାଙ୍ଗମାନେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚୟ ଲାଇକ୍ କରିବେ, ସାଙ୍ଗସାଥି ଏବଂ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଇନଷ୍ଟାଗ୍ରାମ, ଫେସବୁକ୍ରେ ଦେଖୁଛନ୍ତି ଯଦି, ନିଶ୍ଚୟ ରୂପେ ସୁମିତ୍ରା ମିଶ୍ର ମୋର ଆଇଡ଼ି ଫଲୋ କରିବେ। ତ ଦେଖନ୍ତୁ, ମୁଁ ଏବେ ଲଡ଼ୁଟି ଆପଣଙ୍କୁ ଭାଙ୍ଗିକି ଦେଖୁଛି, ଟିକେ ସଫ୍ଟ ଅଛି। ଏହା ଟିକେ ମାନେ ଆଉ ଟିକେ ଟାଇମ୍, ମାନେ କେତେ ସମୟ ପରେ ଏହା ପୁରା ଟାଣ ହେଇଯିବ ଆଉ ଖାଇବାକୁ ବହୁତ ଭଲ ଲାଗିବ। ଜୟ ଜଗନ୍ନାଥ।